ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ବର୍ଷାରେ ଭୁଶୁଡ଼ିଲା ଘର, ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଲା ଘର, ଅଳ୍ପକେ ବର୍ତ୍ତିଗଲେ ପରିବାରର ଲୋକେ। ଗତକାଲିଠାରୁ ଲଘୁଚାପ ଜନିତ ବର୍ଷା ତୁହାକୁ ତୁହା ଲାଗି ରହିଛି। ଗତକାଲି ରାତ୍ରିରେ ଗୋଟାଏ ପରିବାରର ଶୋଇଥିବା ଅବସ୍ଥାରେ ପ୍ରବଳ ବର୍ଷା ଯୋଗୁଁ ଘରଟି ପାହାନ୍ତିଆ ସମୟରେ ଭୁଶୁଡ଼ି ପଡ଼ିଥିଲା। ତେବେ ଦୈବ ସାହାରେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ତହସିଲ ଅନ୍ତର୍ଗତ ଧରପୁର ଗ୍ରାମରେ। ଗ୍ରାମର ରାମଚନ୍ଦ୍ର ବାଗ, ବୟସ 55 ଓ ତାଙ୍କ ସ୍ତ୍ରୀ କ୍ଷୀର ବାଗ ଏକ ମାଟି ଘରେ ଦୀର୍ଘ ବର୍ଷ ହେବ ବସବାସ କରି ଆସୁଛନ୍ତି। କିନ୍ତୁ ଗତକାଲିଠାରୁ ଲାଗି ରହିଥିବା ଲଘୁଚାପ ଜନିତ ବର୍ଷା ଉଜାଡ଼ି ଦେଇଛି ବାସଗୃହ। ନିଃସହାୟ ପାଲଟି ଯାଇଛି ପରିବାର। ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ଘଟଣା ସମ୍ପର୍କରେ ବେହେରା ରାଜସ୍ୱ ନିରୀକ୍ଷକଙ୍କୁ ଯୋଗାଯୋଗ କରିବାରୁ ତଦନ୍ତ କରି ନିୟମ ଅନୁଯାୟୀ ସରକାରୀ ସହାୟତା ଦିଆଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ପରିଚୟ?
କ୍ଷୀର ବାଗ।
କେନ୍ ଗାଁ?
ଧରପୁର।
ଆଚ୍ଛା, ଏଇଟା କାଣା ହେଇଛି ଏଇଟା?
ଏଇଟା ପାହାନ୍ତାରେ ଆମେ ସମସ୍ତେ ଶୋଇଥିଲୁ, ପିଲା ଛୁଆକୁ ଧରିକରି ଶୋଇଥିଲୁ। ଝାଟି ମାଟି କୁଡ଼ିଆ ତ ବର୍ଷା ବେଳି ବେଶୀ ବଡ଼ ବର୍ଷା ହେଲା ଘର ଭାଙ୍ଗି ଯାଇଛି, ଚୁରମାର ହେଇଯାଇଛି। ଆମେ ଲୋକ ଘରେ ଯାଇକରି ଆମେ ଆଶ୍ରୟ କରିଛୁଁ। ଆମକେ କିଛି କିଛି ଘର ମିଲବାକେ ଲାଗି ଆମକେ ସରକାର ସାହାଯ୍ୟ କରବେ। ଆମକେ ରହିବାକେ ଜାଗା ନାହିଁ, ଏବେ ପ୍ରେଜେଣ୍ଟ ରହିବାକେ ଜାଗା ନାହିଁ। ଆମେ କେନ୍ ବାଟେ ଆଡ଼େ ଯାଏସୁଁ? ଆମକେ ସରକାର କେ ଆମେ ଅନୁରୋଧ କରୁଛୁ, ଆମକେ ଘର ଗୋଟେ ମିଲୁ ବୋଲି।
ଏ ଘର କେତେବେଳେ ଭାଙ୍ଗଲା ଏଇଟା?
ଏଇଟା ପାହାନ୍ତାରେ ଭାଙ୍ଗିଛି।
ପାହାନ୍ତିଆରେ?
ହଁ।
ମୋର ପରିଚୟ ହେଉଛି, ମୁଇଁ ଧ୍ରୁବଚରଣ ସେଠିଆ ମୋର ନାଁ। ମୁଇଁ ୱାର୍ଡ଼ର 1 ନମ୍ବର ୱାର୍ଡ଼ ମେମ୍ବର। ଆଉ ମୋତେ ଆଜି ସକାଳେ ତାଙ୍କର ପରିବାର ଫୋନ୍ କଲେ, ତାଙ୍କର ଘର ଭୁଷୁଡ଼ି ଯାଇଛେ ବୋଲିକରି। ଆଉ ମୁଇଁ ଆସିଲି, ଦେଖିଲି ଘର ଭୁଷୁଡ଼ି ଯାଇଛେ ପ୍ରକୃତରେ। ଆଉ ପରିବାର ଗୋଟେ BPL ପରିବାର, ରାମଚନ୍ଦ୍ର ବାଗର ଘର ଏଇଟା। ତାର ନାତିପୁତିକେ ଧରିକରି ଶୋଇଥିଲା। ପ୍ରବଳ ବର୍ଷା ରାତି ହେବାର ଲାଗି ମାଟି ଘର ଭୁଷୁଡ଼ି ଗଲା। ମହାନ କଷ୍ଟେ ତାର ନାତିପୁତିକେ ରକ୍ଷା କରିଛେ ସେ, ଆର୍ ଘରୁ ବାହାର କରିଛେ। ତାର ପରିବାର ତାକେ ସମସ୍ତେ ଲାଗିକରି ଘରୁ କାଢ଼ିଲେ, ନହେଲେ ସେମାନେ ଭାରି ବିପଦରେ ପଡ଼ିଥିଲା। ତା ଘର ଉପରେ ଘର ଭାଙ୍ଗି ଯାଇକରି ପଡ଼ି ଯାଇଥିଲା। ଆର୍ ଏ ବାବଦକେ ନେଇକରି ମୁଇଁ ରେଭିନ୍ୟୁ ଇନ୍ସପେକ୍ଟର RI କେ ଫୋନ୍ କଲି। RI ମୋତେ କହିଲେ ଯେ 250 ମିଲିମିଟର ବର୍ଷା ହେଲେ ଯାଇକରି ତାଙ୍କେ କିଛି ସାହାଯ୍ୟ ମିଳିବା ସରକାର ତରଫରୁ। ଆଉ ମୋର ତରଫରୁ ମୁଇଁ ଖାଲି ପଲିଥିନ୍ ଦେବି, ତାଙ୍କେ ପଠେଇ ଦିଅ ବୋଲି ସେମାନେ କହିଲେ। ଆର୍ ମୁଇଁ ଆସିକରି ଘର ପରିଦର୍ଶନ କରିଛେ, ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।